କଟକ ଓ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ଶନିବାର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନରସିଂହପୁର ବାସିନ୍ଦାଙ୍କୁ ଦେଇଛନ୍ତି ମୋଟ 931 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆଉ ତା ମଧ୍ୟରେ ରହିଛି ଘୋରାଡିଆରେ 237 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ। ସେପଟେ ଖୋର୍ଦ୍ଧା ଜଟଣୀ ବ୍ଲକ ହରିଡାମଡ଼ାରେ Asian Institute of Public Health ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦୂର ହେବ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳବାସୀଙ୍କ ଜଳକଷ୍ଟ। ଘୋରାଡିହାରେ 237 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ବଡ଼ମ୍ବା ବ୍ଲକର 38ଟି ପଞ୍ଚାୟତ ଓ ନରସିଂହପୁର ବ୍ଲକର 35ଟି ପଞ୍ଚାୟତବାସୀ ଦୈନିକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିପରି 400 କୋଟି ଟଙ୍କା ବ୍ୟୟରେ ଜଳସେଚନ ପ୍ରକଳ୍ପ, 43 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟୁତ୍ ଗ୍ରିଡ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ବଡ଼ମ୍ବା ବ୍ଲକରେ 185 କୋଟି ଟଙ୍କା ବ୍ୟୟରେ ରେଙ୍ଗାଲି ଦକ୍ଷିଣ କେନାଲର ଶୁଭ ଦେଇଛନ୍ତି। ଏସବୁ ପ୍ରକଳ୍ପ ନରସିଂହପୁର ଓ ବଡ଼ମ୍ବାବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଦେବୀ ମିଶ୍ର।
ଆଜି 930 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏଥିରେ ଆମ ଜଳସେଚନ ଓ ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛୁ।
ଆମର ସେପଟେ ପଶ୍ଚିମ ପଟର ବାଲିପୁଟ, ଚକ୍ରଗଡ଼ର 3ଟା ଷ୍ଟେସନ ଯେଉଁଠି ପାଣି ଆସୁଛି, ଘୋରାଡିଆର ଗୋଟେ, ଇଏ 5ଟି ପ୍ରୋଜେକ୍ଟ 225 କୋଟି ଟଙ୍କାର ଏବଂ ଯାହାକି 25,000 ଏକର ଜମିକି ପାଣି ମାଡ଼ିବା ପାଇଁ ଇନଷ୍ଟଲେସନ କମ୍ପ୍ଲିଟ୍। ଆଜି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କଲେ ଏବଂ ଆଗାମୀ ଖରିଫରେ ସେ ପାଣି ଫୁଲ ତାକୁ ପାଇବେ ଧାନ ଚାଷ ବେଳେ।
ଚାଷ ପାଇଁ ଆଜ୍ଞା ବହୁତ ଅସୁବିଧା ହେଉଥିଲା, କାରଣ ମରୁଡ଼ି ହେଲେ କ୍ଷେତ ମରିଯାଉଥିଲା, ପାଣି ବି ହା ହା କଲେ ପାଇପରେ ହୋଇପାରୁନଥିଲା। ଯଦି ପାଣି ଆସେ ତାହେଲେ ଆମେ ବହୁତ ଉପକୃତ ହେଇପାରିବୁ।
ସେପଟେ ଖୋର୍ଦ୍ଧା ଜଟଣୀ ବ୍ଲକ ହରିଡାମଡ଼ାରେ Asian Institute of Public Health ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଛନ୍ତି। ଏ ବିଶ୍ୱବିଦ୍ୟାଳୟର ନିର୍ମାଣ ପାଇଁ ଖର୍ଚ୍ଚ ହେବ 250 କୋଟି ଟଙ୍କା। ବର୍ତ୍ତମାନ 205ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଗବେଷଣା କରୁଛନ୍ତି।
ଏଇଟା ଆମେ 20 ଏକର ଜମିରେ ଆରମ୍ଭ କରୁଛୁ କାମ। ଆଉ ଏଥିରେ ବର୍ତ୍ତମାନ ଆମର ପ୍ରାୟ 200 ପିଲା ଅଛନ୍ତି। ସବୁ ବହୁତ ପିଲା ଏଥିରୁ ଷ୍ଟେଟ୍ର ବାହାରୁ ଆସୁଛନ୍ତି। ଆମର ଫ୍ୟାକଲ୍ଟି ମାନେ ବି ପ୍ରାୟ 8 ଜଣ 10 ଜଣ ସମସ୍ତେ ଆମେରିକା, ଇଂଲଣ୍ଡରୁ ଆସନ୍ତି। ଏଠିକାର ବି ବହୁତ ଫ୍ୟାକଲ୍ଟି ମାନେ ଅଛନ୍ତି। ଆଉ ସେଇଟା ବଡ଼ ଆକାରରେ ବର୍ତ୍ତମାନ କରାଯିବ। ସେଇଟା ପ୍ରାୟ 240ରୁ 260 କୋଟି ଟଙ୍କା ଏଥିରେ ଇନଭେଷ୍ଟ ହେବ।
Asian Institute of Public Health University ଆଜି ତାର ଶୁଭାରମ୍ଭ ଦିଆହେଲା। ଭାରତବର୍ଷରେ ଏଇଟା ଗୋଟେ ସେକେଣ୍ଡ ୟୁନିଭର୍ସିଟି ହେଉଛି, ଆମ ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଉପଯୋଗୀ ହେବ।
ନରସିଂହପୁର ଶିଳାନ୍ୟାସ ଓ ଉଦ୍ଘାଟନ ସମାରୋହରେ ବହୁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ଥିଲେ। କଟକ ନରସିଂହପୁରରୁ ସନ୍ତୋଷ ବାରିକ ଓ ନଭେଶ ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।